ଏହି ବିଜ୍ଞାନ କାଳାଂଶରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଖାଦ୍ୟ ନଳୀ। ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳକୁ ଠେଲି ହୋଇଯାଇଥାଏ। ଏବେ ଦେଖ ଖାଦ୍ୟ ନଳୀ। ବେଳେବେଳେ ପାକସ୍ଥଳୀରେ ଯଦି ଅସୁବିଧା ହୁଏ ବା ଗ୍ୟାସ୍ ହେଇଯାଏ, ସେତେବେଳେ କ'ଣ ହୁଏ? ଆମ ପାକସ୍ଥଳୀରେ ଖାଦ୍ୟ ନ ରହି ପୁଣି ପାଟି ବାଟେ ବାହାରକୁ ବାହାରି ଆସେ। ଏବେ ଆମେ ପାକସ୍ଥଳୀ ବିଷୟରେ ଜାଣିବା। ପାକସ୍ଥଳୀର କ'ଣ ନା ପାକସ୍ଥଳୀ ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟି ହେଉଛି ଗ୍ରହଣୀ। ଗ୍ରହଣୀ ଦେଖ, ଏଇଟା ଗ୍ରହଣୀ। ପାକସ୍ଥଳୀର ଆକାର କିପରି ଦେଖୁଛ ନା ଏହା ହେଉଛି ମୁଣି ପରି। ତେଣୁ ପରିପାକତନ୍ତ୍ରର ସବୁଠାରୁ ଅସାରିଆ ଅଂଶ କ'ଣ ନା ପାକସ୍ଥଳୀ। ପାକସ୍ଥଳୀ ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ କ'ଣ ନିର୍ଗତ ହୁଏ ନା ପାଚକ ରସ, ଲବଣାମ୍ଳ, ଲାଳ ନିର୍ଗତ ହୋଇଥାଏ। ସେଇ ଲବଣାମ୍ଳ ବ୍ୟାକ୍ଟେରିଆକୁ ମାରିଦିଏ ଆଉ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର କାମ ହେଉଛି ଏତିକି। ତାପରେ ଆମେ ପଢ଼ିବା କ୍ଷୁଦ୍ରାନ୍ତ୍ର। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ। ଏହା କେମିତି ଗୁଡ଼େଇ ଗୁଡ଼େଇ ରହିଛି ଦେଖ। ଏହାର ଲମ୍ବ 7.5 ମିଟର କ୍ଷୁଦ୍ରାନ୍ତ୍ରର। କ୍ଷୁଦ୍ରାନ୍ତ୍ରର ଉପରି ଅଂଶକୁ ଗ୍ରହଣୀ କୁହାଯାଏ। ଏହା ପାକସ୍ଥଳୀର ଠିକ୍ ତଳକୁ ରହିଛି। ହେଲା, ତଳେ ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ସେଇ ଅଗ୍ନାଶୟରୁ ରସ ନିର୍ଗତ ହୋଇ କ'ଣ ହୁଏ ନା କ୍ଷୁଦ୍ରାନ୍ତରେ ମିଶିଥାଏ। ଆମେ ଯେଉଁ ଖାଦ୍ୟ ଖାଉ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ସେଗୁଡ଼ାକୁ ସରଳୀକୃତ କରେ କିଏ ନା ଏଇ ଅଗ୍ନାଶୟ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ଆସିଲା ବେଳକୁ କ'ଣ ହୋଇଥାଏ? ତାହା ସବୁ ହଜମ ହୋଇଯାଇଥାଏ। ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୋଇଥାଏ ଆଉ ଫ୍ୟାଟି ଏସିଡ଼ରେ ପରିଣତ ହୋଇଥାଏ। ପୁଷ୍ଟିସାର ଆମିନୋ ଏସିଡ଼ରେ ପରିଣତ ହୋଇସାରିଥାଏ। ତେଣୁ ହଜମ ହୋଇଯାଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ୍ରରେ ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ। ତାକୁ କ'ଣ କୁହାଯାଏ ନା ଭିଲି। ଏଥିରେ କେତେକ ରକ୍ତ କୌଶଳୀ ନଳୀ ରହିଥାଏ। ଭିଲିରେ ଥିବା କୌଶଳୀ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷିତ ହୋଇଥାଏ। ପରେ ଏହି କୌଶଳୀ ନଳୀ ସାହାଯ୍ୟରେ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ କ'ଣ କୁହାଯାଏ ନା ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଯେଉଁ ପ୍ରକ୍ରିୟାରେ କ୍ଷୁଦ୍ରାନ୍ତ୍ରରେ ଶୋଷିତ ନ ହୋଇ, ଖାଦ୍ୟ ହଜମ ନ ହୋଇ ଏହା ବୃହଦନ୍ତ୍ର ଭିତରକୁ ଯାଇଥାଏ। ଏବେ ପଢ଼ିବା ବୃହଦନ୍ତ୍ର। ତାହେଲେ ବୃହଦନ୍ତ୍ର କ'ଣ ନା କ୍ଷୁଦ୍ରାନ୍ତ୍ରର ଶେଷ ଅଂଶକୁ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ କ'ଣ କୁହାଯାଏ ନା ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ୍ର ଠାରୁ ଅଧିକ ଅସାରିଆ, କିନ୍ତୁ ଏହାର ଲମ୍ବ ହେଉଛି ଛୋଟ। ଏହାର ଲମ୍ବ କେତେ ନା 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶକୁ ଜଳ ଆଉ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖତଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧ ତରଳ ଆକାରରେ ଥାଏ। ତାପରେ ମଳଦ୍ୱାର ବାଟେ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ବୃହଦନ୍ତ୍ରର ଏତିକି କାମ। ତାହେଲେ ଆମେ ପରିପାକ କ୍ରିୟାର ସବୁ ଅଂଶ ଗୁଡ଼ିକ ବିଷୟରେ ଜାଣିଲେ। ପୁଣି ପର କ୍ଲାସ୍ରେ ପଢ଼ିବା ଅନ୍ୟ ବିଷୟରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।